ପ୍ରାଚୀ, ଇଏ କିଏ? ଇଏ ଏଠି ଏମିତି ଶୋଇଛନ୍ତି କାହିଁକି? ଏ ପ୍ରାଚୀ, ପ୍ରାଚୀ, ତମେ କିଛି କହୁନ କାହିଁକି? କୁହ ପ୍ରାଚୀ, ଇଏ କିଏ? ଇଏ ଆମ ଘରେ ଶୋଇଛନ୍ତି କାହିଁକି? କୁହ ପ୍ରାଚୀ, କୁହ।
ଗୋଟେ ଅଜଣା ଗାଡ଼ି ଧକ୍କାରେ ଭାଗବତ ମଉସା ଆଉ ନାହାନ୍ତି।
ଉଠ, ଉଠ ତମେ, ଉଠ। ଏଇ ଦେଖ, ତମ ଗୀତା କେମିତି ବାହାରି ଶାଶୁ ଘରକୁ ଯାଉଛି। ଉଠ ଗୀତା ବାପା, ଉଠ ତମେ। କହୁନ, ତୁ ତୋ ଝିଅର ଭାଗ୍ୟକୁ ଦେଖୁଛୁ ନା? ଦେଖୁଛୁ ନା ତୋ ଝିଅର ଭାଗ୍ୟକୁ? ଗୋଟେ ପଟେ ମୋ ସବାରି ଗଲା ବେଳେ ନା, ଆଉ ଗୋଟେ ପଟେ ମୋ ବାପାଙ୍କର ପକେଇଯିବ। ବାପା, କାହିଁକି ଶୋଇଛ? ଉଠି ଯାଅ ବାପା, ଉଠି ଯାଅ ତମେ, ଉଠି ଯାଇ ଥରେ କହିଦିଅ। ଏ ମା, ତୁ ଜମା ବ୍ୟସ୍ତ ହନି ମା, ତୁ ଜମା ବ୍ୟସ୍ତ ହନି। ଏଇ ଫଗୁଣରେ ବାଜିବ ବାଜା।
ବାପାଟା ତ ଆଜି ଠାରୁ ସପନ ହେଲା, ବିଚାରି ଜୀବନେ ଦୁଃଖ ଛଗୁଣ ହେଲା। ଦୁନିଆ କହିବ ଏବେ ହାତ ଭାଙ୍ଗିଲି, ଲୁହରେ ଭିଜିବ ଥର ମଥା ଓଢ଼ଣି। କାହାକୁ କହିବ ଦୁଃଖ, ନାହିଁ କିଏ ଶୁଣିବା ଲୋକ। କାହାକୁ କହିବ ଦୁଃଖ, ନାହିଁ କିଏ ଶୁଣିବା ଲୋକ। କହିବ କେବେ ମା ଜନନୀ ସୁନା ସଜା। ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ମୂର୍ଖ ପାଷାଣ୍ଡ, ଏଇ ଖଣ୍ଡାରେ କାଟିଦେବି ତୋ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ କାଟିଦବ।
ଏ ଭାଇ ହେଇଛୁ ଭାଇ, ବଡ ଭାଇ, ଆବେ ଶୁଣ, ଆଜି ତୋ ଆଜବେଷ୍ଟକୁ ବାଡେଇକିରି ଭାଙ୍ଗିବି।
ହଁ, କଣ ହେଲା?
ତୋ ରୋଷେଇ ଘରେ ମୁଁ କାତି ଧଳା କୁକୁର ପୁରେଇବି।
କୁକୁର ପୁରେଇ ଦବୁ?
ତୋ ଲାଟିନି ଘରେ ଧମଣା ସାପ ପୁରେଇବି। ଏ ଭାଇ ହେଇଛୁ ଭାଇ, ବଡ ଭାଇ, କିରେ କାଇଦା କରିକି ତୁ ଖଟ ଉପରେ ଶୋଇବୁ, ମୁଁ ଖଟ ତଳେ ଶୋଇକିରି ମଶା ବାଡେଇବି।
ଏଇ
ବହୁତ ହେଇଗଲା, ଆଉ ହେଇପାରିବୁନି। ଆଜି ତୋ ଆଜବେଷ୍ଟକୁ ବାଡେଇକି ଭାଙ୍ଗିବି। ତୋ ରୋଷେଇ ଘରକୁ ଅନାନି କୁକୁର ପୁରେଇବି, ତୋ ଗୋଟକୁ ଗୋଟେଇକିରି।
ଏଇ, ମୋ ଖଟ ଗୋଡ଼ ହାଣିଲେ ମୁଁ ତୋ ଗୋଡ଼
ଏ
ହାଣିଦେବି।
ମୁଣ୍ଡ ଉଡ଼ିବ।
ହାଣିଦେବି,
ମୋ ଗୋଡ଼ ହାଣିବୁ? ମୋ ଗୋଡ଼ ହାଣିଲା ମାନେ ତୋ ଘରେ ମୁଁ ପୋଲିସ ପୁରେଇ ଦେବି।
ହାଣିଦେବି।
ତତେ ମୁଁ ମାମୁଁ ଘର ଦେଖେଇ ଦେବି ବେ ସାଲା।
ଏ ଟୋକା ଦେଖାଉଛୁ, ଟୋକା ମର୍ଦ ହେଇଛୁ, 5 ପଇସା ରୋଜଗାର କରିବାର ନାହିଁ, 5000 କଥାବାର୍ତ୍ତା କରୁଛୁ।
ହାଣିଦେବି। ଓହୋ, ବୁଝିଗଲି ବୁଝିଗଲି, ତୁ ସେ ଟାଉଟର ମାନଙ୍କର ପଛରେ ଗୋଡେଇ ଗୋଡେଇ ଦି ପଇସା ରୋଜଗାର କଲୁ ତ, ସେଇଟା ତୁ ତା ଆଗରେ ଉତ୍ପାତ ହଉଛୁ। ଧୈର୍ଯ୍ୟ ଧର, ଖାଲି ଆମ ସରକାରଟା ଆସିଯାଉ।
ହୁଁ,
ଆରେ ଦେଖିବୁ ମୁଁ BMW ଧରି ବୁଲିବି।
କଣ?
ଏ ମୁଣ୍ଡ ଉଡ଼ିବ।
ହାଣି ଦେବି, ହାଣି ଦେବି,
ମୁଁ ଗୋଟିଏ ଖାଲି ଶିଖିଛି, ହାଣି ଦେବି।
ହାଣି ଦେବି।
ତୋ ତଣ୍ଟା ମୁଣ୍ଡକୁ ଅନାନି ଗୋଟେଇକିରି ମୁଁ ହାଣିଦେବି। କଣ ହେଲା? ମୁଁ ମତି ତୋର, ମୁଁ ଖାଇବାକୁ ପାଉନି।
ହଁ, ପାଉନୁ।
ବେ ତୋ କଥା ଖୋଲିବି, ବେ ତୋ କଥା ଯଦି ଖୋଲିବି ରାସ୍ତାରେ ତୋ ମୁଣ୍ଡ ଟେକି ବାଟ ଚାଲିପାରିବୁନି।
ଖୋଲ ବେ, ଖୋଲ ଖୋଲ।
ଖୋଲିବି କିରେ?
ହଁ,
ତୋ ମାଇକିନିଆକୁ ପରା ତେଲ ଟିକେ ଦେଇପାରୁନୁ।
କଣ ହେଲା?
କିରେ, ତୋ ମାଇକିନିଆ ବାଳ ଫୁରଫୁର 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 ହେଇକି ଉଡ଼ିଲାନି। କିରେ, ସାବୁନ ଟିକେ ତାକୁ ଦେଇପାରୁନୁ, ତା ଦେହ କେମିତି ଉଷୁମଳିଆ ଉଷୁମଳିଆ ଗନ୍ଧ ଛାଡ଼ିଲାନି।
ହାଣି ଦେବି,
ଅଧିକା କଥା କହୁଛୁ।
ହାଣି ଦେବି।
ତୋ ମାଇକିନିଆ ପଛରେ କୁକୁର ଗୋଡେଇଲେଣି, କୁକୁର ଗୋଡେଇଲେଣି, ସାବୁନ ଦେଇପାରୁନୁ।
କଣ ହେଲା? ହଁ,
ବେ ତୋ ଭଳିଆ ମାଇକିନିଆ ଯଦି ମୋର ଥାନ୍ତେ ନା ନାନୀ, ତା ବାଳକୁ ମୁଁ ଡେଲି ଚିକ୍ ଚିକ୍ କରିଥାନ୍ତି।
ଏ
ବେ ତା ହାତରେ ମୁଁ ଆଣ୍ଡ ସେଣ୍ଟ ଧରେଇଥାନ୍ତି। କଣ କଲୁ ବେ ଚଣ୍ଡାଳ? ହୀରା ଭଳିଆ ମାଇକିନାଟାକୁ କୋଇଲା ଭଳିଆ କରିସାରିଲୁନି। କହିଲା କଣ ନା ମୁଁ ଭାଇ ହେଇକି ଭାଇ, ବଡ ଭାଇ।
କଣ କହିଲୁ? ମୋ ମାଇକିନା ବେଳ ଫୁରଫୁର ହେଇ ଉଡୁଛି, ତା ଦେହ ଉଷୁମଳିଆ ଗନ୍ଧଉଛି।
ଗନ୍ଧେଇଲାଣି।
ଆବେ ତୁ କେମିତି ଜାଣିଲୁ ବେ?
ମୁଁ ସବୁ ଜାଣିଛି।
ଏ ମୁଁ ନଥିଲା ବେଳେ କିଛି ଅଘଟଣ ଘଟେଇଛୁ, ଛାଡ଼ିବିନି।
ମୁଁ ଆଉ କଣ କରିବି?
ଏଇ ଦି ଭାଇ କଣ ହଣାକଟା ଲାଗି ମରିବ ନା କଣ?
ଆଜି ସିଏ ମରିବ, ନହେଲେ ମୁଁ ମରିବି। ମାରିଦେବି, ସେକିବି, ସେକିବି।
ମାରୁତି ମା,
ମାରିଦେ କୋଉଟା।
ଆଜି ଛଡ଼େଇବି ନାହିଁ, ମୁଣ୍ଡ ଉଡ଼ିବ।
ହାଣିଦେବି,
ମୋ ମୁଣ୍ଡ ଉଡେଇ ଦବ ନା କଣ?
ହାଣିଦେବି।
କାହିଁକି ହଣାକଟା ଲାଗୁଥିଲ କହିଲ?
କାହିଁ ହଣା କଟା?
ହଁ,
ଆମେ ଯଦି ରକ୍ତ ମୁଖା ହେଲୁନି।
କାହିଁକି ରକ୍ତ ମୁଖ?
ତମେ ଯଦି ବୁଝିବ ତାହେଲେ ତମେ ତୁରନ୍ତ ଫାଇନାଲ କର।
ଆରେ କହିଲେ ସିନା ବୁଝିବି।
ବାପା ଯେତେବେଳେ ବଞ୍ଚିଥିଲେ କଣ କହିଗଲେ?
ହଁ, କଣ କହିଥିଲେ?
ଏ ଘରେ ସବୁ ଯାହା ସବୁ ଜିନିଷ ଗୁଡ଼ା ଭଲ ମନ୍ଦ ଅଛି ସବୁ ଦି ଭାଗ ହବ କହିଥିଲେ କି ନାହିଁ?
ହଁ, କହିଥିଲେ, କହିଥିଲେ।
ଘର ଭାଗ ହେଲା, ଜମିବାଡ଼ି ଭାଗ ହେଲା, ପୋଖରୀ ଭାଗ ହେଲା, ନଡ଼ିଆ ଗଛ ଭାଗ ହେଲା, ତା ସାଙ୍ଗକୁ ଗାଈ ଭାଗ ହେଲା।
ହଁ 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 ବା।
ଗାଈର ପଛପଟ ସିଏ ନେଲା, ଆଗ ପଟ ମୁଁ ନେଲି। ଗାଈକୁ ଡେଲି ମୁଁ ଖାଇବାକୁ ଦେବି, ଏ ଚଣ୍ଡାଳ ସବୁଦିନ କ୍ଷୀର ଦୁହିଁକି ପିଇବ। ହଉ, ହେଲା ହେଲା ହେଲା, ବଡ଼ ଭାଇ କ୍ଷୀର ପିଇଲା, ମୋ ମନ ଦୁଃଖ ନାହିଁ। ତମେ ତ ଜାଣିଛ ଖଟ ଆମର ଗୋଟିଏ, ସିଏ ପୁଣି ବାପା ପୁରୁଣା ଅଂଶା ଦିଆ ଖଟ।
ହଁ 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 ହଁ
ଇଏ ଚଣ୍ଡାଳ କହିଲା ଖଟଟାକୁ ହାଣିଦେବା, କହିଲା ତୋର ଫାଳେ ମୋର ଫାଳେ।
ହାଣିଦେବି।
ବୁଝିଲେ? ଆଉ ସିଏ ମୋ ବାପା ପୁରୁଣା କୋଉ କାଳର ଖଟ, କାଇଁ ହାଣିବା? ଗୋଟେ କାମ କର ଭାଇ, ତୁ ସପ୍ତାହେ ଶୋ, ମୁଁ ସପ୍ତାହେ ଶୋଇବି। ଇଏ ଚଣ୍ଡାଳ ସବୁଦିନ ଖଟ ଉପରେ ଶୋଉଛି, ଶଳା ଖଟ ଉପରୁ ଟିକେ ବି ଉଠେଇ ଦଉଛି। ଇଏ ଶୋଇଲା ଶୋଇଲା, ମୋ ମନ ଦୁଃଖ ନାହିଁ। ତମେ ବିଶ୍ୱାସ କରିବନି ଭାଉଜ, ରାତି 12ଟା ପରେ ସେ ଯୋଉ ଖଟ ଆବାଜ ଲୋ ବାପ, ଖଟ ଖାଲି କଟ କଟ ମଟ ମଟ କଟ କଟ ମଟ।
ହେଇଲୋ, ଶଳା ମୂଷ ଖାଇକି ମରୁନି।
ହଉ ହଉ, ଶୋଇଲା ଶୋଇଲା, ମୋ ମନ ଦୁଃଖ ନାହିଁ, ବଡ ଭାଇ ଶୋଉ।
ହଁ
ହେଲେ ବାପା ଯେତେବେଳେ ବଞ୍ଚିଥିଲେ ତମେ ତ ଆସିଥିଲ,
ହଁ।
ତମେ କାହିଁକି ଦି ଭାଗ ହବନି?
କଣ କହିଲୁ ହାରାମ ଜାଦା?
କଣ କହିଲେ ମାରୁତି? ତମେ ଭାଉଜକୁ ଦି ଭାଗ କରିବ, ଭାଉଜ ଦି ଭାଗ ହବ? ତମର ଗୋଟେ ବିବେକ ବୋଲି କିଛି ନାହିଁ।
ବିବେକ, ବିବେକ କଣ? ନାଇଁ ନାଇଁ, ବିବେକ କଣ? ଇରେ ଅର୍ଜୁନ ଯେତେବେଳେ ଦ୍ରୌପଦୀକି ବାହାଇକି ଆସିଥିଲେ, କୁନ୍ତି କଣ କହିଲେ?
ହଁ, କଣ କହିଥିଲେ?
ଦ୍ରୌପଦୀ ପାଞ୍ଚ ଭାଗ ହେବେ। ହେଲେ ସେମିତି ତମେ କାହିଁକି ଦି ଭାଗ ହବନି?
ଏ ହାରାମ ଜାଦା, କଣ କହିଲୁ? ଭାଉଜ ଦି ଭାଗ ହବ, ହେଇପାରିବନି।
କାହିଁକି ହବ ମାନେ
ଦିନରେ ନେବି, ମୁଁ ଯଦି ନେବି ସେଇ ରାତିରେ।
ମୁଁ ରାତିରେ ନେବି, ମୁଁ ନେବି।
ରାତିରେ ମୁଁ ନେବି। ଏ
ଚୁପ୍।
ହେଲା, ସେଠି କଣ କହିଲା?
ମାରୁତି, କାଇଁ ଏମିତି ବିଛାଦି ଭଳିଆ ହଉଛ?
ଆରେ
ସୁନା ତ ସେ ତାର ରାତିରେ ନଉ, ତମେ ମୋ ସୁନା ନୁହଁ, ମୋ ଧନ ନୁହଁ, ମୋ କଥା ଶୁଣିବନି?
ନଉ ବା। ହଁ ହଁ,
ଦେଖ, ଦିନ ସାରା କେତେ ଖଟି ଖଟି ଆଉଛ, ଗୋଡ଼ ହାତ ଦରଜ ହେଇଗଲାଣି, ଦେ ମୁଁ ଟିକେ ଘଷି ଘାସି ଦେଇ ଦିନରେ ଦେ।
ପ୍ରବଳ ଖଟଣି। ଏବେ କହୁଛ, ସେତେବେଳକୁ ଦେବନି। ହଁ, ହଉ, ସିଏ ରାତିରେ ନଉ, ଦିନରେ ଆମର
ଏଇ ଶୁଣ ଶୁଣ, ଦି ଭାଇ ତ ଏତେ ଜୋର କୁଣ୍ଢେଇଲ ଯେ ମୋ ଅଣ୍ଟା ଚେପା ହେଇଗଲା।
ମୁଁ ତେଲ ମାରି
ଆଉ ତେଲ ମାରିବ କଣ? କଣ ତଳେ ଶୋଇ ତେଲ ମାରିବି ନା କଣ?
ତଳେ
ଆଉ ଭାଇ ପାଖରେ ଗୋଟେ ଖଟ ରହିଲା।
ବ୍ୟସ୍ତ କାହିଁକି ହଉଛ? ମୁଁ ମଜୁରିଆ ପକେଇକିରି ମୁଣ୍ଡେଇ ଦେବି।
ଆଉ ତାର ଏ ଘିନି ଭୁଆଁ ବିରାଡ଼ି ପଶୁରୁ ଡାକିଲା କଣ
ଏ ମଇନା,
ସେ କେନି ସେ କେନି ସେ
ମଇନା, ତମେ ଭାଉଜ, ସେ ଅଭେଟି ଟୋକା, ଘଟଣା ପ୍ରତି ହୁସିଆର ଥବ। ଖଟ ହଲିବନି କି ଖଟ ଭାଙ୍ଗିବନି।
ଘଟଣା ମାନେ?
ହଁ,
ଏଇ ଆଳୁ ଦୋଷ କଥା କହୁଛ କି?
ହେ ଆଳୁ ଆଳୁ
ଅନେଇଲ ନା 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 ନା, ମାରୁତିଙ୍କର ସେ ଦୋଷ ମୋଟେ ନାହିଁ।
ବୁଝେଇ ଦେଉଛି, ବୁଝେଇ ଦେଉଛି। ନା,
ମୋର ପଛେ ଆଂଶିକ ଦୋଷ ଅଛି, ହେଲେ ମାରୁତିଙ୍କର ସେ ଦୋଷ ଟୋଟାଲ ନାହିଁ। ଏଇ ଶୁଭୁଛି, ତମେ ନଥିଲା ବେଳେ ମୁଁ ତାଙ୍କୁ ଲୁଚେଇକିରି ଖାଇବାକୁ ଦିଏ, ଏତେ ଖାଇଲେ ସେମିତି ଶୋଇପଡ଼ନ୍ତି, ହେଲେ ସେ ଦୋଷ ତାଙ୍କ
କଣ? ହେ, ଲୁଚେଇ
ନା
ଦିହରେ ନାହିଁ। ଆଉ ଏଇ ମାରୁତି, ମତେ ଭାରି ଅଳସ ଲାଗୁଛି।
କହୁନା ଏ ଲାଗିଲାଣି। ଏ ମତେ ବି ସେମିତି ଅସ୍କିତିଆ ଅସ୍କିତିଆ ଲାଗିଲାଣି। ଚାଲୁନ। ଏ ଭାଇ, ଯାଉଛୁ ଯାଉଛୁ, ରାତି 8ଟାକୁ ଆସିବୁ, କଲିଂ ବେଲ ମାରିବୁ। ମଝିରେ ଯଦି ଡିଷ୍ଟର୍ବ କରୁ, ଖଟ ଭାଙ୍ଗିଦେବି। ଏ ଭାଉଜ, ଆଉ ଲେଟ୍ କାହିଁ କରୁଛ? ଆରେ ଆସୁନ, ଆରେ ଆସ।
ଚାଲ।
କଣ କହିଲା? ଲୁଚେଇ ଲୁଚେଇ ଖାଇବାକୁ ଦିଏ, ଖାଇସାରିଲା ପରେ ଆରାମରେ ଖଟ ଉପରେ ଶୋଇପଡ଼େ। ତାର ଜମା ଆଳୁ ଦୋଷ ନାହିଁ, ମଇନାର କିଞ୍ଚିତ କିଞ୍ଚିତ ଦୋଷ ଅଛି। ମଇନା, ଖଟ ହଲିବନି କି ଖଟ ଭାଙ୍ଗିବନି।
ଅନେଇଲୁ, ଭାରି ସିଆଣିଆ ହଉଛୁ। ମୋ ସ୍ୱପ୍ନ ସୁନ୍ଦରୀ ପାଖକୁ ଯିବି, ତାକୁ ପଚାରିବି, ଏ ସ୍ୱପ୍ନ ସୁନ୍ଦରୀ, ବର୍ଷା, ବସନ୍ତ, ବୈଶାଖ ସମସ୍ତେ ଚାଲିଗଲେଣି, ଫଗୁଣ ମାସ ଆସିଲାଣି, ଏଇ ଫଗୁଣରେ ବାଜା ବାଜିବ, ବାଣ ଫୁଟିବ, କେତେ ମଜା ହବ। ମୁଁ ବର ହେବି, ସେ ମୋ କନ୍ୟା ହବ। କେ ହାଟା ତ ମନେଇଛ କଣ? ଆଚ୍ଛା, ତମ କନ୍ୟା ହବ କି? ମୋ କନ୍ୟା ହବ କି ତମେ?
ସମ୍ପର୍କ ନିଜକୁ କଣ୍ଟ୍ରୋଲ କର, ସବୁ କଥା ମନେ ପକାଇବାକୁ ଚେଷ୍ଟା କର, ତା ନହେଲେ ମୋ ଇମ୍ପ୍ରେସନ ଭୁଲ ହେଇଯିବ, ଆସାମୀ ଖସିବାକୁ ବାଟ ପାଇଯିବେ।
ହଁ
ପ୍ଲିଜ ସମ୍ପର୍କ, ତମେ ମନେ ପକାଅ ପ୍ଲିଜ।
ହଁ, ମୋର ସବୁ କଥା ମନେ ପଡ଼ିଛି, ଜଷ୍ଟ ସବୁ କଥା କହିଦେବି। ହେ ଯା, ମୋର କିଛି ମନେ ପଡୁନି, କିଛି ମନେ ପଡୁନି। ହେ, ତମେ ଜାଣିଛ ନା, ଫଗୁଣ ମାସରେ ଡହ ଡହ ଖରା ମାରୁଛି, ଆଉ ସେ ଡହ ଡହ ଖରାରେ ମୋ ସ୍ୱପ୍ନ ସୁନ୍ଦରଟା ସେଠି ଅଛି। ତମେ କହିଲ, ମୋ ସ୍ୱପ୍ନ ସୁନ୍ଦରୀ ଫେରିବ ନା? ତାକୁ ଫେରିବା ଡେରି ହେଇଗଲେ ଫଗୁଣ ମାସ ସରିଯିବ, ଆଉ ଫଗୁଣ ମାସ ଆସିବନି, ଏଇ ଫଗୁଣରେ ବାଜା ବାଜିବନି।
ତମେ ଯଦି ମୋ କଥା ମାନିବ ତାହେଲେ ତମ ସ୍ୱପ୍ନ ସୁନ୍ଦରୀ ଫେରିବ। ଏଇ ଫଗୁଣରେ ବାଜା ବାଜିବ।
ଓ ଆଚ୍ଛା, ମୁଁ ତମ କଥା ମାନିବି, କୁହ, କହୁନା, କୁହ କୁହ।
ମାନିବ? ମାନିବ ତ? ଆଚ୍ଛା କହିଲ ଦେଖି, ଆଚ୍ଛା କହିଲ ଦେଖି, ତମେ କିଏ?
ଆଚ୍ଛା କହିଲ ଦେଖି, ତମେ ଆଉ
ଓ ବାବା, ମୁଁ ନୁହଁ, ତମେ କିଏ? ହଁ, ମନେ ପକାଅ ସମ୍ପର୍କ, ମନେ ପକାଅ ପ୍ଲିଜ, ମନେ ପକାଅ ପ୍ଲିଜ।
ମୁଁ କି? ଆରେ ମୁଁ କିଏ? ହଁ, ମୋର ମନେ ପଡ଼ିଗଲା, ମୁଁ କନ୍ଧମାଳ ଦେଶର ରାଜକୁମାର।
ଏବେ ସରିଯାଇଛି।
ବସି ବସି।
ଏଇ ଫଗୁଣରେ ବାଜା ବାଜିବ, ବାଣ ଫୁଟିବ, କେତେ କଣ ମଜା ହବ। ତମେ କନ୍ୟା ହବ, ମୁଁ ବର ହେବି। ତମେ ମୋ ଗୀତାକୁ ଦେଖିଛ? ଏ ମୋ ସ୍ୱପ୍ନ ସୁନ୍ଦରୀ ଗୀତାକୁ ଦେଖିଛ?
ମୁଁ ପରା ତମ ଗୀତା।
ଯେତେ ଦିନ ଯାତନା ଲାଗିବ ଏଇ କଥାରେ ତୁଟାରେ ପଖାଳ ଆସି ତୁ ଥିଲେ ପାଖରେ କେତେ ପଡ଼ନ୍ତା ଖୋରା। ଏଇ ଫଗୁଣରେ ବାଜିବ ବାଜା,
ବାଜିବ ବାଜା।
ବାଜିବ ବାଜା।
ଗୀତା, ଚାଲ ବାହାରି ପଡ଼ିବା, ଚାଲ, ନହେଲେ ଫଗୁଣ ମାସ ସରିଯିବ। ଆସ ଆସ, ଆମେ ବାହାରି ପଡ଼ିବା, ବାହାରି ସାରିଲା ପରେ କୋଉଠି ଯିବା?
ତମେ କହିବେ କୋଉଠି ଯିବା?
ନାଇଁ, କୋଉଠି ଗୋଟେ ରହିବା ନା ଆଉ।
ନାଇଁ ନାଇଁ, ମୁଁ ଯୋଉଠି ରହିବିନି।
ହଁ, ମୁଁ କହିବି ନା, ମୁଁ ଏଇ ପଞ୍ଚବଟୀ ବନକୁ ଯିବା।
ତମେ କହିବେ କୋଉଠି ଯିବା, କୋଉଠି ରହିବା।
ସୀତା ଠାକୁରାଣୀ ଯୋଉଠି ଥିଲେ, ଅଗଣା ମନସ ତ ଅନ୍ଧାର କିଟିକିଟି କେହି ଦେଖିପାରିବେନି। ତମେ ରହିବ, ମୁଁ ରହିବି, ଆମେ ସେ ଏ ନାଇଁ, ସେଠିକି ରାବଣ ଯିବ, 10 ମୁଣ୍ଡିଆ ରାବଣ। ଲୋ ବାପ, ତାର ଯୋଉ ଦାଢି, ତମକୁ ନେଇଯିବ ଚୋରେଇକି। କୋଉଠି ରହିବା? ସେ ରାବଣ ସବୁଆଡ଼େ ଆଖି ବୁଲଉଛି, ଯୋଉଠି ଯାହା ମିଳିଲା ନେଇଯାଉଛି। ବଡ କୋଉଠି ରହିବା ଆମେ? ଏଇ ସେ ଜହ୍ନ ରାଇଜକୁ ପଳେଇବା। ସେ ଜହ୍ନ ରାଇଜରେ ଘର କରିବା। ରାବଣ ସେଠି
ଛାଡ଼, ଛାଡ଼, ଛାଡ଼,
ଜହ୍ନ ରାଇଜ, ରାବଣ ରାଇଜ।
ପାଗଳ କୋଉଠିକାର।
କଣ କହିଲୁ ମତେ? କଣ ମୁଁ ପାଗଳ? ତତେ ମୁଁ ପାଗଳ ଭଳିଆ ଲାଗୁଛି? ତତେ ଏତେ ମୁଁ ପ୍ରବଚନ ଦେଲା ଭଳିଆ କହୁଛି, ଶୁଆକୁ ବୁଝେଇଲା ଭଳିଆ। ପୁରା ମୋ ବେଳକୁ ପାଗଳ କରିବୁ ନା? ପାଗଳ, ମୁଁ ପାଗଳ ଭାଇ, ଆମେ ତତେ ପାଗଳ ମାରି ଦେଇଥିଲି। ଭଦ୍ରଲୋକ ଦେଖିଲୁ ଡିମାଣ୍ଡ ଆଖି ମୋ ଗୀତାକୁ ମାରି ଦେଇଛୁ ନା? ମାରି ଦେଇଛି, ତୋ କଥା ଆଉ କେହି ପାରିବିନି ତତେ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ। ଓ ମାଇ ଗଡ୍, ଦିନକୁ ଦିନ ସମ୍ପର୍କର ଅବସ୍ଥା ବିଗିଡ଼ିବା ଲାଗିଛି। ସମ୍ପର୍କ ଯଦି ଭଲ ନ ହୁଏ, ମୋ ଇନଭେଷ୍ଟିଗେସନ ଭୁଲ ହେଇଯିବ। କଣ କରିବି, କଣ କରିବି ମୁଁ?
ପ୍ରାଚୀ, ସମ୍ପର୍କ ଦେହ କେମିତି ଅଛି?
ଠିକ ନାହିଁ, ଡକ୍ଟର ସମସ୍ତ ଚେଷ୍ଟା ଫେଲୁଅର ହେଇଯାଇଛି।
ଡକ୍ଟର କିଛି ସଜେଷ୍ଟ କରୁନାହାନ୍ତି?
ହଁ, ସଜେଷ୍ଟ କରିଛନ୍ତି, ସମ୍ପର୍କ ପାଇଁ ଗୀତା ଦରକାର।
କ'ଣ କରିଛନ୍ତି?
ଗୀତା ହେଇ ଯଦି ସମ୍ପର୍କ ପାଖରେ ରହିବ, ହୁଏତ ସମ୍ପର୍କର ମାନସିକତା ପରିବର୍ତ୍ତନ ହବ। ତମେ କୁହ ପାର୍ଥ, ଗୋଟେ ପାଗଳକୁ କିଏ ମ୍ୟାରେଜ କରିବ?
ଆଚ୍ଛା ପ୍ରାଚୀ, ମତେ ଗୋଟେ କଥା କୁହ, ତମେ ସେଦିନ ସେ ରାଜରାଜ ମହାପାତ୍ର ଆରେଷ୍ଟ କରି ତାକୁ ଛାଡ଼ିଦେଲ ତ? ବାପା ଆଉ ସମ୍ପର୍କ ଥାନାକୁ ଯାଇଥିଲେ, କଣ କିଛି କହିଲେ?
ହଁ, ତୋ ବାପା ସମ୍ପର୍କ ଥାନାକୁ ଯାଇଥିଲେ, ଆଉ ତାପରେ ରାଜ ଏଫଏସ୍ ଚାର୍ଜସିଟ୍ ଲେଖିଲା ବେଳକୁ ନିଜେ ଏସପି ଥାନାକୁ ଆସିଲେ। ଏ କେସ୍ ସମାଧାନ ପାଇଁ ବେଦାନ୍ତ ଭାଇ ମାନ୍ୟବର ସହିତ କଥା ହେଲେ। ମୁଁ ବାଧ୍ୟ ହେଇ ରାଜକୁ ଛାଡ଼ିଦେଲି।
ଆଉ ତାପରେ ଭାଇ ଗୀତାର ବାହାଘର କରିଦେଲେ। ଗୀତାର ସବାରି ଉଠିଲା ବେଳକୁ ମୋ ବାପାଙ୍କର ଫଟୋ।
ହଠାତ୍ ବହୁତ ସାରା ଆକ୍ସିଡେଣ୍ଟ ବୋଲିକି ଏ କଥା ଭାବିନଥିଲି।
ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇନି, ଯୋଜନା ଭତ୍ତା ଉପରେ ମୋ ବାପାଙ୍କୁ ମାରି ଦିଆଯାଇଛି।
ନା, ଭାଗବତ ସାର୍ଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ ନିଜ ଆଖିରେ ଦେଖିଛି। ଭାଗବତ ସାର୍ ସମ୍ପର୍କ ବାଇକରେ ଥାନା ଆଡ଼କୁ ଯାଉଥିଲେ। ହଠାତ୍ ଗୋଟେ ପିକଅପ୍ ଭ୍ୟାନ୍ ଆସି ବାଇକକୁ ଆକ୍ସିଡେଣ୍ଟ କଲା। ସାର୍ ତଳେ ପଡ଼ିଗଲେ ଆଉ ସମ୍ପର୍କ ଦୂରକୁ ଛିଡ଼ିକି ପଡ଼ିଲେ। ପିକଅପ୍ର ପଛ ଚକାଟା ସାର୍ଙ୍କ ମୁଣ୍ଡ ଉପରେ ଚଢ଼ିଗଲା। ଆଉ ମୁଁ କିଛି ଉପାୟ ନ ପାଇ ଅପାକୁ ଫୋନ କରିଥିଲି।
ନାଇଁ ଅର୍ଜୁନ, ଏଇଟା କେବେ ସମ୍ଭବ ନୁହଁ। ଆରେ ଏଇଟା କେବେ ସମ୍ଭବ ହେଇପାରେନି।
ମୁଁ ମଦ ନିଶାରେ କହୁନି ପାର୍ଥ ଭାଇ, ନିଜ ଆଖି ଦେଖା କଥା କହୁଛି ମୁଁ।
କିନ୍ତୁ ମୁଁ ଏ କଥା ତୁମେ ବିଶ୍ୱାସ କରିପାରେ ନାହିଁ।
ତମେ ବ୍ୟସ୍ତ ହୁଅନି ପାର୍ଥ, ସମ୍ପର୍କ ଭଲ ହେଇଗଲେ ସବୁ କଥା ଜଣା ପଡ଼ିଯିବ। ଯେମିତି ବି ହଉ ସମ୍ପର୍କକୁ ଭଲ କରିବାକୁ ହବ। ହଁ, ତମେ ଗୋଟେ କାମ କର ପାର୍ଥ, ତମେ ସମ୍ପର୍କ ପାଖରେ ଥାଅ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଆଜି ତମେ ମୁଁ ମିଶି ଡକ୍ଟର ସହିତ କଥା ହବା।
ମୁଁ ଏମିତି ଭାଙ୍ଗି ପଡ଼ିଛି ଯେ କାହାରିକି ଆଉ ଏଠି ବିଶ୍ୱାସ କରିପାରୁନି। ତମକୁ ଗୋଟେ କଥା କହିବି ପାର୍ଥ ଭାଇ? କୁହ। ମୋ ଅପା ଆଉ ତମେ ପରସ୍ପରକୁ ବହୁତ ଭଲ ପାଅ। ସାର୍ଙ୍କ ସହିତ ମୁଁ କଥା ବି ହେଇଥିଲି, ଯେତେ ଶୀଘ୍ର ତମ ଦି ଜଣଙ୍କର ବାହାଘର ସାରିଦେଲେ ମୋର ଗୋଟେ ଦାୟିତ୍ୱ ସରିଯିବ। ହେଲେ ଆଜି ଯେତେବେଳେ ମୋ ଅପା କଥା ମୁଁ ଚିନ୍ତା କରୁଛି, ମୋ ଭାଇ ପଣିଆକୁ ଶତ ଆଘାତ ହଉଛି। ତମେ ଏମିତି ଭାବରେ ମୋ ଅପାକୁ ଠକିଦବ, ଏ କଥାକୁ ମୁଁ ବିଶ୍ୱାସ ବି କରିପାରୁନି। ଏ ଦୁନିଆରେ ପ୍ରତ୍ୟେକ ପ୍ରେମିକ ତା ପ୍ରେମିକାର ଖୁସି ଦେଖିବାକୁ ଚାହାନ୍ତି, ହେଲେ ତମେ ଚାହଁ ତମ ପ୍ରେମିକାଟା ସାରା ଜୀବନ କାନ୍ଦୁ। ତମେ ସେଟା ଚିନ୍ତା କର ପାର୍ଥ ଭାଇ, ତମେ ଜଣେ ହାର୍ଟ ପେସେଣ୍ଟ, ପ୍ରତିଟି ମୁହୂର୍ତ୍ତରେ ତମେ ମେଡିସିନ ଉପରେ ନିର୍ଭର କରି ବଞ୍ଚୁଛ। ଆଉ କୋଉ ମୁହୂର୍ତ୍ତରେ ଯେ ମରିଯିବ ଏ କଥା ତମେ ନିଜେ ବି ଜାଣିନ। ପ୍ରତିଟି ସମୟରେ ବଞ୍ଚିବା ପାଇଁ ତମେ ସଂଘର୍ଷ କରୁଛ। କୁହ, ମୁଁ କଣ ଭୁଲ କହିଲି?
ନାଇଁ, ଯୋଉଟା ନିରାଟ ସତ ତମେ ସେଇ କଥା କହିଛ।
ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଭଉଣୀଟା ସାଂଘାତିକ ଭାବରେ ଠକିଯିବ, ବିବାହ ପୂର୍ବରୁ ବିଧବା ହେଇଯିବ, ଆରେ ସାରା ଜୀବନ ସେ କାନ୍ଦିବ। ମୋ ଭଉଣୀକୁ ଆଉ ଠକନି ପାର୍ଥ ଭାଇ, ତା ଜୀବନ ପରିଧି ଭିତରୁ ଦୂରକୁ ଚାଲିଯାଅ ତମେ।
ବହୁତ ଦୂରକୁ ଚାଲିଯାଅ ତ।
କିନ୍ତୁ ଅର୍ଜୁନ, ପ୍ରାଚୀକି ଭୁଲିଯିବା ମୋ ପକ୍ଷେ ସମ୍ଭବ ନୁହେଁ। ତାହେଲେ ମୁଁ କହିବି ତମେ ମୋ ଅପାକୁ ଭଲ ପାଅନି, ନିଜ ସ୍ୱାର୍ଥ ପାଇଁ ତମେ ତାକୁ ମୋହରା ସଜେଇ ଦେଇଛ, ତା ଆଖିରେ ପ୍ରେମର ଅନ୍ଧ ପୁଟୁଳି ବାନ୍ଧି ଦେଇଛ ତମେ।
ମତେ ବିଶ୍ୱାସ କରନ୍ତୁ, ମୋ ଭଲ ପାଇବାରେ ଛଳନା ନାହିଁ କି ପ୍ରତାରଣା ନାହିଁ।
ତାହେଲେ ପ୍ରତି ମାସରେ ମେଡିସିନ ଖର୍ଚ୍ଚ ପାଇଁ ତାଠାରୁ କେତେ ଟଙ୍କା ନଉଛ? କଣ ପାଇଁ ତା ଉପରେ ଗୋଟେ ପଥର ପାଲଟି ଯାଇଛ? ଆଉ କେତେ ଦିନ ଏମିତି ନିଜେ ବଞ୍ଚିବା ପାଇଁ ତାକୁ ବ୍ଲାକମେଲିଂ କରିଚାଲିବ?
I say stop it, Arjun. I say stop it!
ଅପ୍ରିୟ ସତ କଥା ତ ବହୁତ କଷ୍ଟ ଦିଏ ପାର୍ଥ ଭାଇ। ଏ ପାର୍ଥ ଭାଇ, ଆରେ ନିଜ ଜୀବନ ବଞ୍ଚେଇବା ପାଇଁ ତମେ ମୋ ଅପାର ଭବିଷ୍ୟତଟାକୁ ନଷ୍ଟ କରିଦିଅନି। ତମର ମାସିକ ମେଡିସିନ ଖର୍ଚ୍ଚ ଯାହା ଲାଗିବ, ଯେତେ ଲାଗିବ, ସବୁ ମୁଁ ଦେବି। ଶୁଣ, ସମ୍ପର୍କ ଜଣେ ପ୍ରଫେସର। ଡକ୍ଟର କହୁଛନ୍ତି ସମ୍ପର୍କ ସହିତ ଗୋଟେ ଝିଅର ବାହାଘର ହେଇଗଲେ ସେ ହୁଏତ ଭଲ ହୋଇଯିବ। ତେଣୁ ମୋ ବିଚାରରେ ଅପା ଯଦି ସମ୍ପର୍କକୁ ବିବାହ କରିବ, ତାହେଲେ ଦି ଦିଟା ଜୀବନ ବଞ୍ଚିଯିବ ପାର୍ଥ ଭାଇ। ହେଲେ ତମେ କୁହ ପାର୍ଥ ଭାଇ, ଅପା ଆଉ ସମ୍ପର୍କର ଜୀବନ ପାଇଁ ତମେ କଣ ଏତିକି ତ୍ୟାଗ କରିପାରିବନି? କୁହ ପାର୍ଥ ଭାଇ, ଅପା ଆଉ ସମ୍ପର୍କର ଜୀବନ ପାଇଁ ତମେ କଣ ଏତିକି ତ୍ୟାଗ କରିପାରିବନି?
ଗୋଟେ ଶୁଖିଲା ଡାଳରେ ବସା ବାନ୍ଧିବାର ସ୍ୱପ୍ନ କେବେ ଦେଖନି।
ପାର୍ଥ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ପ୍ରାଚୀ, ତମ ପାଇଁ ମୋ ଅପେକ୍ଷା ସମ୍ପର୍କ ଜୀବନ ଅଧିକା ମୂଲ୍ୟବାନ।
ଚୁପ୍ କର ପାର୍ଥ, ତମେ ଚୁପ୍ କର। ମତେ ବାଟ ବଣା କରିବା ପାଇଁ ଜମା ଚେଷ୍ଟା କରନି। ମୋ ପାଇଁ କିଏ ମୂଲ୍ୟବାନ ତମଠୁ ବେଶୀ ମୁଁ ଜାଣିଛି।
ପ୍ରାଚୀ, ସମ୍ପର୍କ ଗୋଟେ ଠିକଣା ନଥିବା ବେସାହାରା ପକ୍ଷୀ, ଆଉ ତାର ଏକାକୀ ସାଥୀ କହିଲେ ତମେ, ଆଉ ଜଣେ ବାନ୍ଧବୀ ଭାବେ ଜଣେ ବନ୍ଧୁର ଜୀବନ ରକ୍ଷା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ।
ପାର୍ଥ,
ଆଉ ମୁଁ ତ ଅଢ଼େଇ ଦିନର ଭରସା, କେତେବେଳେ ତମ ହାତ ଛାଡ଼ିଦେବି ସେ କଥା କି?
ପାର୍ଥ,
Please Prachi, please, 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 ସମ୍ପର୍କକୁ ନେଇ ସଂସାର କର ପ୍ଲିଜ।
ଶୁଣ ପାର୍ଥ, ଶୁଣ
ପ୍ରାଚୀ, ତମେ ଯଦି ମୋ କଥା ନ ମାନିବ, ତାହେଲେ ମୁଁ ଆଜିଠୁ ମେଡିସିନ ଖାଇବା ବନ୍ଦ କରିଦେବି।
ପାର୍ଥ, ଠିକ ନିଷ୍ପତ୍ତି।
ମୋ ନିଷ୍ପତ୍ତି ମୁଁ ଦେଇ ସାରିଛି ପ୍ରାଚୀ, ମୋ ଶେଷ ନିଷ୍ପତ୍ତି ମୁଁ ଦେଇ ସାରିଛି।
ନାଇଁ ପାର୍ଥ, ନାଇଁ
ଯୋଉଦିନ ଶୁଣିବି ତମେ ସମ୍ପର୍କ ପାଇଁ ସିନ୍ଦୁର ପିନ୍ଧିଛ, ସେଇଦିନ ତମ ବଧୂବେଶ ଦେଖିବାକୁ ମୁଁ ନିଶ୍ଚୟ।
ପାର୍ଥ, ନାଇଁ ନାଇଁ, ଏଇଟା କେବେ ବି ହେଇପାରିବନି। ତମ ବ୍ୟତୀତ ମୁଁ ଆଉ କାହା ହାତରୁ ସିନ୍ଦୁର ପିନ୍ଧି ଧୀରେ ଧୀରେ ମୋ ପାଖରେ ଚାଲିଛି
ହେଲା, ଆସ, ଆରେ ଆସ।
ସାରେ, ସାରେ, ମୋ ଭଉଣୀ ସାକ୍ଷାତ ଦେବୀ। ତା ଋଣ 7 ଜନ୍ମ ପର୍ଯ୍ୟନ୍ତ ମୁଁ ଶୁଝି ପାରିବି। ମୋ ପାଇଁ ଘର କରିଦେଲା, ଆପଣଙ୍କ ଏଇ ନାରୀ ନିକେତନ ଚାକିରି କରେଇଦେଲା, ଭଲରେ ମନ୍ଦରେ ଛିଡ଼ା ହେଲା। ମୋ ସକାଳେ ସାରେ, ମୋ ଭଉଣୀ ମାନେ ମୋ କାହାଳିକି ଗହଳି।
ହଉ ହେଲା ହେଲା, ଭାଇ ରାତିରେ ଏଇଠି ରହିବୁ ନା ଘରକୁ ଯିବୁ?
ଇଏ ସାର୍, ଆଉ ପେଟ ଆତ୍ମା ଚାହୁଁଛି।
ଭାଇ, ତତେ ନିଶା ହେଇଗଲାଣି, ଆଉ ପିଇନି। କଣ ଚ?
ଏଟା ନିଶା। 5 ଲିଟର ମହୁଲି ପିଉଛି, ନିଶା ହଉନି। ଥରେ ଲିଟର ଢୋକ ପିଇଦେଲି, ନିଶା ହେଇଗଲା। ମୁତି ଦେଲେ। ଆଉ ଛାଡ଼ ଛାଡ଼, ଏ ମତେ 200 ଟଙ୍କା ଦେ, ମୁଁ ଅଟୋ ଭଡ଼ା କରି ଘରକୁ ପଳେଇବି।
କଣ ହେଲା? 200 ଟଙ୍କା ତୁ ମୋଠୁ ନେବୁ ମୋ ଭାଇଟି? ପ୍ରେଷ୍ଟିଜ ତୁମର ସବୁବେଳେ ଆମ ଘରେ ନା। ହଉ ହଉ, ହଉ, ତୋ ପକେଟରେ ମୁଠେ ତାଙ୍କ ପାଖରୁ 200 ଟଙ୍କା ନେଇଯା, ଅଟୋ କରି ସିଧା ଘରକୁ ଯିବୁ। ଆଉ ରାତିରେ ଯଦି ଫୋର ଶୋଇବୁ, ପିଇଥିବୁ, ସକାଳୁ ଉଠିଲେ ଘର ଫେରେଇଦେବି।
ବିଲକୁଲ ମଲା ଯାଙ୍କେ ଆଉ ପିଇବିନି।
ହଁ, ମଲା ଯାଏ।
ଏ ମାନେ ଆର ମାସରେ ଆସି ତୋ ଘରେ ରହିଯିବି।
କଣ ହେଲା? ମୋ ଘରେ କାହିଁକି?
ତୋ ଭାଉଜ ତୋତେ ରୋଷେଇ କରିଦବ। ଏ ଟଙ୍କାଟା ନା ନା ନା। ସାର୍, ମୋ ଭଉଣୀ ଆପଣଙ୍କୁ ଲାଗିଲା। ନମସ୍କାର।
ଭାଇ, ତୁମର ସବୁ ଜାଗାରେ ମୁଁ ଦେବା ପାଇଁ ଭାଇ ଟିକେ ଦେଖିଲେ ଭଲ ନା। ଛି, ମୁଁ ତାକୁ ଏକଦମ ନଷ୍ଟ କରିଦେଲି। ଆଚ୍ଛା ଭାଇ, ସେ ଟାଉନ ସେ ପ୍ଲଟ୍ କଥା କଣ ହେଲା?
ଏ ମାନ୍ୟବର ଯୋଉ କାମ ହାତ ଦିଏ, ସେ କାମ ଶେଷ ନହେଲା ପର୍ଯ୍ୟନ୍ତ ଏ ମାନ୍ୟବର ପୁରା ଶାନ୍ତିରେ ନିଦ ହୁଏନି। ତମ ଶ୍ୱଶୁରଙ୍କ ମରିବା ଇନ୍ସୁରାନ୍ସ ଟଙ୍କା ଆଉ ମୁଁ ଟଙ୍କା ପକେଇ ପ୍ଲଟଟା କିଣିଲି। ପ୍ଲଟଟା ମୁଁ ବେଦାନ୍ତକୁ ଦେଖେଇ ଦେଇଛି, ଆଉ ତମେ ଚାହିଁଲେ ତମେ ଯାଇ ପ୍ଲଟଟା ଦେଖି ଆସିପାରିବ।
ଆରେ ନା ନା, ଯୋଉଦିନ ସେ ପ୍ଲଟ୍ ଉପରେ ବିଲ୍ଡିଂ କାମ ଆରମ୍ଭ ହବ ମୁଁ ସେଇଦିନ।
ଓକେ ଓକେ, ଯାହା ତମର ଇଚ୍ଛା। ହେଲେ ମତେ ଗୋଟେ କଥା କହିବ କି ମନୀଷା, ତମେ ତମ ଭାଇ ମର୍କଟକୁ ଏଠୁ ବିଦା କରିଦେବାର କାରଣଟା କଣ?
ବୁଝିପାରିଲି,
ହଁ,
ତମ ସହିତ ମୁଁ ନିରୋଳାରେ ସମୟ ବିତେଇବା ପସନ୍ଦ କରେ ବୋଲି।
ଏ ମନୀଷା, ଆରେ ମୁଁ ତ ଚାହୁଁଥିଲି ସବୁବେଳେ ନିରୋଳାରେ ତମେ ମୋ ପାଖରେ ରହିବ, ହେଲେ ତମେ କଣ କଲ? ତମ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋ ବନ୍ଧୁ ବେଦାନ୍ତକୁ ମ୍ୟାରେଜ କଲ।
କଣ ଆଉ କରିଥାନ୍ତି ଯେ? ଦି ଖଣ୍ଡ ବାପାଙ୍କ
ମନ ଭରି ଉପଭୋଗ କରିବା। ଆରେ ଆସ।
ବୋହୂ, ତୁ କେତେ ଏତେ ତଳକୁ ଖସିଗଲୁ?
କଣ ହେଇଛି?
କଣ ହେଇଛି ଜାଣିପାରୁନୁ? ତୁ ମତେ ପଚାରୁଛୁ?
ହଁ,
ତୋ
ମାନ୍ୟ ହେଉଛନ୍ତି ଏ ଘର ବନ୍ଧୁ କି ନାହିଁ? ସେ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବେ କି ନାହିଁ?
ହଁ, ନିଶ୍ଚୟ।
ଚାହା କି କଫି ଦେବା ଦୂରର କଥା, ତମ ବୋଉ ମୋ ସହିତ ଅଯଥା ଯୁକ୍ତି କରୁଛନ୍ତି।
ଆଚ୍ଛା ବୋଉ, ଚା କି କଫି ଟିକେ ଦେଇ ଦେଇଥିଲେ କ'ଣଟା ଏମିତି ମାନହାନି ହେଇଯାଇଥାନ୍ତା? ଗୋଟେ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମେସିନ୍ ଭଳିଆ ଖଟୁଛି, ତଥାପି ତୋ ମନରେ ତା ପ୍ରତି ଟିକେ ବି ଦରଦ ନାହିଁ। ଟିକେ ବସିଗଲେ ଖାଲି ର ର ର ହେଲା।
ଆରେ ବେଦାନ୍ତ, ମୁଁ କଣ କହୁଥିଲି?
କ'ଣ କହିବୁ କଣ? ତୋ ସ୍ତ୍ରୀ ଏୟା କରିଥିଲା, ତୋ ସ୍ତ୍ରୀ ସେୟା କରିଥିଲା, ଖାଲି ତ କମ୍ପ୍ଲେନ୍ କମ୍ପ୍ଲେନ୍ କମ୍ପ୍ଲେନ୍।
ଆରେ ବେଦାନ୍ତ, ମୋ କଥା ଟିକେ ଶୁଣ।
ପାଟି ଚୁପ୍, ଚୁପଚାପ ଯା, ମୋ ସାଙ୍ଗ ପାଇଁ କଫି କରି ଆଣ।
ଆରେ ମୁଁ କଣ କହୁଛି ମୋ
ଯା କହୁଛି, ଯା। ଘର ଭିତରେ ପଶିଲେ ଖାଲି ଟେନସନ୍ ଟେନସନ୍, କେତେବେଳେ ମଣିଷ ମରିଯିବ। କ'ଣ ଗୋଟେ କହିବାକୁ ଯାଉଥିଲି, ସାଙ୍ଗେ ସାଙ୍ଗେ ଭୁଲିଗଲି। ହଁ, ଏ ସାଙ୍ଗ, ପ୍ଲଟ୍ଟା ଦେଖିବା ପାଇଁ ଯାଇଥିଲି। ଲୋକେସନ୍ ଯାହା ବି ଅଛି ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେ ଶୀଘ୍ର ହେବ ଘର କାମ ଆରମ୍ଭ କରିବାକୁ ପଡ଼ିବ। ଏ ସାନ ଟୋକା ଆଉ ବୋଉ ପାଖରେ ରହିହେବନି।
ମୁଁ ବି ସେଇ କଥା ଭାବୁଥିଲି। ଅଧେ ଦିନ ସେ ମା ପୁଅଙ୍କ ସେବାରେ ଚାଲିଗଲା, ଆଉ ଅଧେ ଦିନ ଆମର ଏନ୍ଜୟ କରିବା ଉଚିତ କି ନାହିଁ?
ବାବା, ଲାଇଫକୁ ଏନ୍ଜୟ ନ କଲେ ଧିକ ଲାଇଫ। ଲାଇଫକୁ ଏନ୍ଜୟ କରିବ ନା, ଡ୍ରିଙ୍କସ୍ କରିବ, ଡ୍ୟାନ୍ସ କରିବ, ଗୋଟେ ଏନ୍ଜୟ କରିବ।
ହଁ, ଛାଡ଼ ସେ କଥା। ହଁ, ଘର କାମ କେବେ ଆରମ୍ଭ କରିବା?
ଏଇ ଅକ୍ଷୟ ତୃତୀୟାକୁ ଆରମ୍ଭ କରିବା, ଭଲ ଦିନ ଅଛି, ବଢ଼ିଆ ଦିନ ଅକ୍ଷୟ ତୃତୀୟା।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ତୁ କିଛି ଟଙ୍କା ଠିକ କର, ମୁଁ ତ ରେଡି ହେଇକି ଅଛି, ଆରମ୍ଭ କରିବା। ଆଉ ହଁ, ଆସୁଛ ଟଙ୍କା।
ଟଙ୍କା? ଆଉ ଟଙ୍କା କୋଉଠି ଆସିବ?
ଟଙ୍କା ମୋ ପାଖରେ ନାହିଁ।
କ'ଣ
କ'ଣ ନଗଦ ପାଇଲେ ଖର୍ଚ୍ଚ କରିଦେଲୁ।
ନଗଦ ପାଇଲି?
ଆଉ
ଆରେ ଆକାଉଣ୍ଟରେ ଯାହା ଥିଲା ସବୁ ତ ଉଠେଇକି ଦେଇଛି।
ଆଚ୍ଛା,
ବାପାଙ୍କର ଇନ୍ସୁରାନ୍ସ ଟଙ୍କାଟା ବୋଉ ପାଖରୁ ସିଗ୍ନେଚର କରି ତାକୁ ବି ଦେଲି।
ହଁ,
ଆକାଉଣ୍ଟରେ ଥିଲେ ଟଙ୍କା କୋଉଠି ଆସିବ?
ଆରେ ବ୍ୟସ୍ତ କାହିଁ ହଉଛ? ତମ ସ୍ତ୍ରୀଟି ମୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି।
ଏଇ ମୋ ସ୍ତ୍ରୀ,
ହଁ, ତାକୁ ଉଠେଇ ନେଇଯାଅ, କାମଟା ଆରମ୍ଭ କରିଦିଅ।
ବାସ୍। ଆଚ୍ଛା, ସେ 10 10 ଦଉ, ମୋ ଦରକାର, ତୋ ସ୍ତ୍ରୀ ନା କାମ ଦେଖିଲା ଟାଇମ୍।
ମୋ ସ୍ତ୍ରୀ।
ଆଉ ଲକ୍ଷ୍ମୀ ବା ଏଇଥିପାଇଁ ସ୍ତ୍ରୀ କି ଲକ୍ଷ୍ମୀ ବୋଲି କୁହନ୍ତି। ତୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଅଛି, ଆଉ ତୋ ସ୍ତ୍ରୀ ଭଳି ସ୍ତ୍ରୀ ନାହିଁ।
ଆଉ ଘରର ଲକ୍ଷ୍ମୀ ଆଉ ସବୁବେଳେ କାମରେ।
ବାସ୍, କିନ୍ତୁ ମୋ ବୁଝିଲୁ, ମୋ ତ ଘରକୁ ବାରମ୍ବାର ଆସିବିନି।
କାହିଁକି, ଅସୁବିଧା କି?
ନା, କିଛି ନାହିଁ, ତୋ ସ୍ତ୍ରୀ ଅଛି, ବଢ଼ିଆ ଟ୍ରିଟମେଣ୍ଟ କରୁଛି, ଟ୍ରିଟମେଣ୍ଟ ଭଲ।
ହଁ, ଅସୁବିଧା କ'ଣ?
କିନ୍ତୁ ତୋ ବୋଉ ନାଇଁ ମ, ଭଲ ଲାଗୁନି ବୋଉ।
ବୋଉ କ'ଣ? ହଁ, ତା କଥାରେ ସିଏ ଗୋଟେ ଲୋକ, ତା କଥା ଧରିକି ବସିବୁ।
ହଁ, ବୋଉ ଗୋଟେ ଲୋକ ନୁହଁ, ଛାଡ଼, ବଢ଼ିଆ ପିଲାଟା ଆଉ। ହଉ, ଠିକ ଅଛି, ମୁଁ ତାହେଲେ ଆସୁଛି, ଆଉ ଘରେ ଦେଖା।
କଫି ଫଫି ନେଇକି ଯାଅ।
କଫି ତ ବୋଉ ଆଣିଛି ସୁଖୀ, ମୋର ଦରକାର ନାହିଁ।
ଆରେ ମଗେଇଦେବି।
ମୁଁ ଟିକେ ଡ୍ରିଙ୍କସ୍ କରିବି, ଟିକେ ଭଲ ଲାଗୁନି, ମାଇଣ୍ଡଟା ଟିକେ ଅଫ୍ ହେଇଗଲା। ଆସୁଛି, ବାଏ।
ଆସିଲୁ ଯିବା।
ଜାଣିଲ ବେଦାନ୍ତ, ତମ ବନ୍ଧୁ ତମକୁ ଯେତିକି ସାହାଯ୍ୟ କଲେଣି ନା, ତାଙ୍କ ପାଖରେ ଆମେ ସାରା ଚିରଋଣୀ।
ଏଇ ତମେ ଜାଣିଛ, ଆଜି ପର୍ଯ୍ୟନ୍ତ ଯାହା ବି କିଛି ପାଇଛି ସବୁ ତୁମ ସାହାଯ୍ୟରେ। ଏସ୍ଆଇରୁ ଆଇଆଇସି ଗାଡ଼ି ପାଇଁ, କୋଟି କୋଟି ବ୍ଲାକ୍ ମନି ଗାଡ଼ି ପାଇଁ। ତମେ ଦେଖିବ, ଭୁବନେଶ୍ୱର ଗୋଟେ ଫ୍ଲାଟ୍ କରିବିନି, କରିବି ଗୋଟେ ଆଲିସାନ ବଙ୍ଗଲୋ, ଯୋଉଠି ସୁଇମିଂ ପୁଲଠୁ ଆରମ୍ଭ କରି ସପିଂ ମଲ୍ ସବୁ ଥିବ।
ସତ କହୁଛ?
ବେଦାନ୍ତ, କଫି ନେ।
ସାଧାରଣ କଫି ଟିକେ ପିଇବା ପାଇଁ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ହଉ, ହେଲା ହେଲା, ଦିଅ। ତମେ କଫି କରିଛ? ଆକୁ କଫି କହନ୍ତି? କଫି ତିଆରି କରିଛ ନା ତା ଦେହରେ ଲୁଣ ଢାଳି ଦେଇଛ?
ତମେ ଜାଣିନ ମଣିଷ, ଲୁଣ ମିଶା କଫି ମୋ ସାଙ୍ଗକୁ ଦେଇ ମୋ ସାଙ୍ଗ ଆଗରେ ଇଏ ମତେ ବଦନାମ କରିବାକୁ ବସିଥିଲା। ଗୋଟେ ତ ଏମିତି ନୀତି ଆଦର୍ଶକୁ ଜାବୁଡ଼ି ଧରିକି ମତ, ଆଉ ଦି ଜଣ ମୋ ଉପରେ ବୋଝ ହେଇକି ବସିଛନ୍ତି। ଆସଲେ ମତେ ଖାଇବା ଦବ କିଛି।
ଆରେ ବେଦାନ୍ତ, ମୁଁ କଣ କହୁଥିଲି କି ତୋ ବାପାଙ୍କର ଆକ୍ସିଡେଣ୍ଟ ବାବଦକୁ ଯୋଉ ଟଙ୍କା ମିଳିଛି, ସେଇ ଟଙ୍କାରେ ପାର୍ଥର ହାର୍ଟ ଅପରେସନ କରିଦବ।
ଆଚ୍ଛା, ଆଉ କଥାଟା ଏଠି ମୁଁ ଭାବିଲି ଇଏ କାହିଁକି ଚୁପ୍ ରହୁଛି।
ଆରେ ଅପରେସନ ହେଇଗଲେ ଟୋକାଟା ଭଲ ହେଇଯିବ, ନହେଲେ ସେ କଣ କରିବ? ଔଷଧ ଖାଇ ଖାଇ କେତେ ଦିନ ବଞ୍ଚିବ ସେ?
ସେ ଟଙ୍କା ଦେଇହବନି।
ଆରେ ତୁ କାହିଁକି ମନା କରୁଛୁ? ପାର୍ଥ ପରା ତୋ ସାନ ଭାଇ, ସେ ଏମିତି ଯନ୍ତ୍ରଣାରେ ଛଟପଟ ହଉ, ତତେ କଣ ଭଲ ଲାଗିବ? ମୋ ସୁନା ପୁଅଟା ପରା, ତୁ ଜମା ମନା କରନା। ମୁଁ ଦସ୍ତଖତ କରିଦଉଛି, ତୁ ସେ ଟଙ୍କାଟା ଉଠେଇ ଆସ।
କହିଲି ପରା ଟଙ୍କା ଦେଇହବନି।
କାହିଁକି ସେ ଟଙ୍କାଟା ଦେଇ ହେବନି?
କାହିଁକି ନା ସେ ଟଙ୍କା ଆଉ ତୋ ଆକାଉଣ୍ଟରେ ନାହିଁ।
ଭାବିଥାଏ ଗଛଟା ଫଳ ନଦେଲା ନାହିଁ, ଟିକେ ଛାଇ ତ ଦେଇପାରିବ। ହେଲେ ଗୋଟେ ତାଳ ଗଛ ଲଗାଇ ତୁ ତାଠୁ ଛାଇ କେମିତି ଆଶା କରୁଛୁ? ଭାଇ, ଆପଣଙ୍କ ହିସାବ ଖାତାଟା ମୁଁ ପଢି ଦଉଥିଲି ଭାଇ। ଯାଅ ଭାଇ, ଭଲ ହେଲା, ଆଜି ମତେ ଆପଣ ଆପଣଙ୍କ ହିସାବ ଖାତାଟା ପଢେଇଦେଲେ। ଆଉ ଆଜି ଆପଣଙ୍କ ହିସାବ ଖାତାଟା ପଢି ସାରିଲା ପରେ ମୁଁ ଅନୁଭବ କଲି, ଆପଣଙ୍କୁ ଟଙ୍କା ମାଗିବା ମୋର ଭୁଲ, ଆପଣ ସହିତ ଯୁକ୍ତି କରିବା ମୋର ମହା ଭୁଲ, ଆଉ ଭାଉଜକୁ ଅପମାନ ଦେବା ମୋର ସାଂଘାତିକ ଭୁଲ। ହେ ମୋର ଦେବୀ ଦେବତାର ପ୍ରତୀକ ଭାଇ ଆଉ ଭାଉଜ, ମୁଁ ଭୁଲ ପାଇଲି, ମୁଁ ଭୁଲ ପାଇଲି। ମୁଁ ତମ ଦି ଜଣଙ୍କୁ କୋଟି କୋଟି ପ୍ରଣାମ କରୁଛି।
ଥାଉ, ଗୋଇଠା ମାରି ବିଷ୍ଣୁ ହବା ଆଉ କିଛି ଦରକାର ନାହିଁ।
ଭାଉଜ, ତମେ ଜମା ବ୍ୟସ୍ତ କରନି, ମୁଁ ମରିବା ପୂର୍ବରୁ ତମର ସବୁ ଟଙ୍କା ପରିଶୋଧ କରିଦେବି।
ଭାଉ, ସେ ଟଙ୍କା ମତେ ଦବା ଦରକାର ନାହିଁ। ଶୁଣ, ଆଜିଠୁ ତୋ ନିଜ କଥା ତୁ ନିଜେ ଚିନ୍ତା କର। ମୋ ସ୍ତ୍ରୀ ତୋତେ ଆଜିଠୁ ରୋଷେଇ କରିକି ଖାଇବାକୁ ଦେଇପାରିବନି। ଆରେ ଆସ ମନୀଷା।
ବେଦାନ୍ତ, ବେଦାନ୍ତରେ, ମୋ ରୋଗିଣା ପୁଅଟା ମରିଯିବରେ। ଆରେ ମତେ ଖାଇବାକୁ ନଦିଅ ପଛେ, ମୋ ଖାଇବାଟା ମୋ ପୁଅକୁ ଦେଇଦିଅ। ଆରେ ମୁଁ ମରିଗଲେ ଦୋଷ କାହାକୁ ଲାଗିବନି ରେ, କାହାକୁ ଲାଗିବନି।
ସେ ପୁଅ ସୁହାଗ ମତେ ଆଉ ଦେଖାଅନି। ଭାତ କଂସା ସେଠି ବାଢି ଦେଇ ଆସିଛି, ଭୋକ ଲାଗିଲେ ଖାଇନେବ। ଆଉ ଯଦି ସେ ଖାଇବାକୁ ତମ ସାନ ପୁଅକୁ ଦେଇଥିବ, ତାହେଲେ ପଟିରୁ ଭାତ ଛଡ଼େଇ ଆଣିବି। ଆସ ବେଦାନ୍ତ।
ମୋ ପୁଅଟା ମରିଯିବ ମୋ ସୁନା ପୁଅଟା, ତୁ ସେମିତି କଥା କହନା।
ବୋଉ, ତୁ ଆଉ ନିଜକୁ କଷ୍ଟ ଦେନା ବୋଉ, ମୁଁ ଏ ଘର ଛାଡ଼ି ଚାଲିଯିବି ଲୋ ବୋଉ।
କଣ କହିଲ? ତୁ ଏ ଘର ଛାଡି ଚାଲିଯିବୁ?
ଆଉ କଣ ଏଠି ରହିକି ତ ଛଳ ଛଳ ଆଖିଟା ସବୁବେଳେ ଦେଖିଦେବି? ବୋଉଲୋ, ମୁଁ ତ ତୋର ଗୋଟେ ହତଭାଗ୍ୟ ପୁଅ, ମୁଁ ତୋ ପାଇଁ କିଛି କରିପାରିଲିନି।
ନାଇଁ ପାର୍ଥ, ତୁ ସେମିତି କହନା, ସେମିତି କହନା, ତୁ ସେମିତି କହ।
ବୋଉଲୋ, ପିଲାଦିନେ ବାପା ତୁ କଥା ହୁଅନ୍ତି, ପାଠଟା ମୋର ଭଲ ପାଠ ପଢୁଛି, ଭଲ ମଣିଷ ହବ, ଆମ ଦି ଜଣକୁ ଅନେଇବ, ଆଉ ଶ୍ରବଣ କୁମାର ହେଇ ଆମକୁ ତୀର୍ଥ ବୁଲେଇ ଦବ। ହେଲେ ତମର ତ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା ଲୋ ବୋଉ। ମୁଁ ତମଙ୍କ ପାଇଁ ଗୋଟେ ପଥରର ବୋଝ ହେଇଗଲି।
ନାଇଁ ନାଇଁ ରେ ପାର୍ଥ, ତୁ ସେମିତି କହନା, ସେମିତି କହନା, ତୁ ସେମିତି କହନା।
ବୋଉଲୋ, ଭାଇ କହିଲା ମତେ ଖାଇବାକୁ ଦବନି, ମେଡିସିନ ବି ଦବନି। ଭାଉଜ କହିଲେ ମୋ ମୁହଁରୁ ଭାତ ଗୁଣ୍ଡା ଛଡ଼େଇ ଦେଇଯିବେ। ମୁଁ ଗୋଟେ ଏମିତି ଅଭିଶପ୍ତ ମଣିଷ ଯେ କାହାକୁ କିଛି କହିବାର ଅଧିକାର ନାହିଁ କି କାହା ସହିତ ଯୁକ୍ତି କରିବାର ସାହସ ବି ନାହିଁ। ଏ ବୋଉ, ଏମିତି ଜୀବନ ଦେଇ ବଞ୍ଚିବା ଅପେକ୍ଷା ମୁଁ କୋଉ ରାସ୍ତାରେ ପଡ଼ି ମରିଯାଉନି କାହିଁକି ଲୋ?
ଆରେ ପାର୍ଥ, ଏ ମାଟା ଆଗରେ ତୁ ମରିବା କଥା ଧରୁଛୁ କେମିତି? ଆରେ ମୁଁ ପରା ତୋତେ ଗର୍ଭ କଷ୍ଟ ସହି ଜନ୍ମ ଦେଇଛି, ତୁ ମୋରି ଆଗରେ ମରିଯିବୁ, ମୋ ଛାତି ଫାଟିଯିବନି? ନାଇଁ ନାଇଁ, ମୁଁ ପର ଘରେ ଅଇଁଠା ବାସନ ମାଜିବି, ତୋତେ ମେଡିସିନ ପାଇଁ ଟଙ୍କା କି ନାହିଁ ଜାଣିନି, ହେଲେ ଗଲାବେଳେ ମୋ ହାତର ଗୁଣ୍ଡାଏ ଭାତ ଖାଇ ଦେଇଯା, ଗୁଣ୍ଡାଏ ଭାତ ଖାଇ ଦେଇଯା। ଶୁଣ ପାର୍ଥ, ଯଦି ମୁଁ ମରିଯାଏ ଖବର ପାଇବୁ, ମୋ ଭାତ ଗୁଣ୍ଡାର ଋଣ ଶୁଝି ଦବୁ। ବେଦାନ୍ତ ମୋ ପାଇଁ ତିନିଟି ମୁଣ୍ଡରେ ମାଟି ହାଣ୍ଡିରେ ମୁଠାଏ ଭାତ ଦବନି, ତୁ ମତେ 10 ଦିନ ଯାଏ ଗୁଣ୍ଡାଏ ଗୁଣ୍ଡାଏ ଭାତ ଦବୁ, ଗୁଣ୍ଡାଏ ଗୁଣ୍ଡାଏ ଭାତ ଦବୁ ତୁ।
ରକ୍ତର ସମ୍ପର୍କ ହେତୁ ଫିକା ପଡ଼ିଲା, ସ୍ୱାର୍ଥରେ ମଣିଷ ଦେଖ ଅନ୍ଧ ସାଜିଲା। ମନରେ ଡର କିଏ ଦେଇଛି ବଳି, ସିଂହ ମୁହଁ ଥରେ ଚାହୁଁନି ବୁଲି। ମନ ପିଲା ଦୁଇ ଭାଇ ଏ ତ ଦୁଃଖ ପାଇଁ, ମନ ପିଲା ଦୁଇ ଭାଇ ଏ ତ ଦୁଃଖ ପାଇଁ। ମନେ ଆଉ ଫେରେ ହବନି ଖୋଜା।
ଏ ଗୀତା ବାପା, କଥା ନଇରେ ଭସେଇ ଦେଇକି ତମେ କୁଆଡେ ଚାଲିଗଲ? ଥରେ ଆସି ଦେଖିଯାଅ ମୋ ଗାୟତ୍ରୀ କେମିତି ଅଛି। ତମ ଯିବା ଆଗରୁ ମତେ ଯଦି ଟିକେ ବିଷ ଦେଇ ଦେଇଥାନ୍ତ, ତାହେଲେ ଯମ ଯନ୍ତ୍ରଣା ମୁଁ ଆଉ ଭୋଗି ନଥାନ୍ତି। ତମେ ଏତେ ବଡ ସ୍ୱାର୍ଥପର ହେଇଗଲ, ମୋ ଶଙ୍ଖା ସିନ୍ଦୁର ନେଇ ଚାଲିଗଲ। ଏଇ ବୈଧବ ଯନ୍ତ୍ରଣାକୁ ମୁଁ ସହିବି କେମିତି?
ଗାୟତ୍ରୀ, ଗାୟତ୍ରୀ,
କିଏ ମତେ ଗାୟତ୍ରୀ ବୋଲି ଡାକିଲା? କିଏ ଡାକିଲା ମତେ? କିଏ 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 ମତେ ଗାୟତ୍ରୀ ବୋଲି ଡାକିଲା? କିଏ ମତେ ଗାୟତ୍ରୀ? ତମେ କିଏ?
ମୁଁ ତମ ସ୍ୱାମୀ ଭାଗବତ ଦାସ।
ନାଇଁ ନାଇଁ, ତମେ ତାଙ୍କ ପ୍ରେତ, ଚାଲିଯାଅ, ଚାଲିଯାଅ ଏଠୁ। ବୋହୂ, ବେଦାନ୍ତ।
ଏ ଗାୟତ୍ରୀ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ବଞ୍ଚିଛି ବୋଲି ତମେ କଣ ଅବିଶ୍ୱାସ କରୁଛ? ମୁଁ ବଞ୍ଚିଛି ଗାୟତ୍ରୀ, ବଞ୍ଚିଛି। ତମକୁ ଦେଖା କରିବା ପାଇଁ ଧାଇଁ ଆସିଛି।
ମୁଁ ବଞ୍ଚିଛି ଗାୟତ୍ରୀ, ବଞ୍ଚିଛି,
ତୁମେ ସତରେ ବଞ୍ଚିଛ?
ବଞ୍ଚିଛି।
ତମେ ସତରେ ବଞ୍ଚିଛ? ତମେ ଏ ମେରିଆତ, ଏ ବୋହୂ, ଆରେ ଦେଖିବା ଆସ, ଆମ ଘରକୁ କିଏ ଆସିଛନ୍ତି।
ଆରେ କଣ ହେଇଛି କଣ? କାଇଁ ମେଡିକାଲ ଡାକ୍ତର? ଶାନ୍ତିରେ ଟିକେ ଶୋଇବାକୁ ଦବନି ତାକୁ? କଣ ହେଇଛି? କାଇଁ ମେଡିକାଲ?
ଦେଖିଲ ତ, ଆମ ଘରକୁ କିଏ ଆସିଛନ୍ତି ଦେଖିଲ?
ଆରେ ଏଇଠି କହୁନୁ। ରାତି ଅଧରେ ପାଲା ଚଲେଇଛି, ଶାନ୍ତିରେ ଟିକେ ଶୋଇବାକୁ ଦବନି। କଣ ହେଇଛି? କିଏ ଆସିଛି?
ଏଇ ଦେଖେ, ଏ ବୋହୂ, ଦେଖିବ ଆମ ଘରକୁ କିଏ ଆସିଛନ୍ତି।
ଶାନ୍ତିରେ ଟିକେ ଶୁଆଇଦେବନି? କାଇଁ ଗୋଟେ ଚିଲଉଛ କହିଲ ଜାଣିଛ? କିଏ ଆସିଛି?
ଦେଖିବ ଆମ ଘରକୁ କିଏ ଆସିଛନ୍ତି।
ଆସିଛନ୍ତି, ଆସିଛନ୍ତି, ଆସିଛନ୍ତି। ଆରେ କିଏ ଆସିଛନ୍ତି କହୁନ?
ଏଇ ଦେଖେ, ଆରେ ତମ ବାପା ବଞ୍ଚିଛନ୍ତି ରେ, ତମ ବାପା ବଞ୍ଚିଛନ୍ତି।
ଗାୟତ୍ରୀ, ଏ ଦି ଜଣ ମତେ ଦେଖିଲା ପରେ ଏମିତି ମୂକ ହେଇଗଲେ କାହିଁକି? ତମେ ତ ଏମାନଙ୍କୁ ଡାକିଲ, ହେଲେ ମୋ ଗୀତା ପାର୍ଥକୁ ତ ଡାକିଲନି। ଠିକ ଅଛି, ତମେ ନ ଡାକ, ମୁଁ ସେମାନଙ୍କୁ ଡାକିବି। ଏ ଗୀତା, ଏ ପାର୍ଥ,
ଏକଦମ ପାଟି ଚୁପ୍।
ଛାଡ଼ିଦେ ତୋ ବାପା।
ବଡ ପାଟି କରି ସାହି ପଡ଼ିଶା ସମସ୍ତଙ୍କୁ ଜଣେଇଦେବେ ନା କଣ?
ସମସ୍ତେ ଜାଣନ୍ତୁ, ସମସ୍ତେ ଜାଣିବାରେ ଅସୁବିଧାଟା ରହିଲା କୋଉଠି?
ସେ କଥାଟା ତମେ ଏବେ ବୁଝିପାରିବନି। ଚୁପଚାପ ପାଟି ବନ୍ଦ କରୁ। ହଁ, କଣଟା କରାଯାଇ ପାରିବ ସେ କଥା ମୁଁ ଚିନ୍ତା କରିବି।
ତୁ ତୋର ଯାହା ଚିନ୍ତା କରିବା କଥା କର। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଏ ବିଧବା ବେଶକୁ ମୁଁ ଦେଖିପାରିବିନି। ମୁଁ ଯାଉଛି ତୋ ବାପାଙ୍କୁ ଶଙ୍ଖା ସିନ୍ଦୁର ଆଣିକି ଦେବି, ସେ ମତେ ପିନ୍ଧେଇ ଦେବେ।
ମନୀଷା, ଏ ଧର ତାକୁ।
ହଁ।
ତମ ଭାଗ୍ୟରେ ଆଉ ଶଙ୍ଖା ସିନ୍ଦୁର ପିନ୍ଧେଇବାର ନାହିଁ।
କାହିଁକି ନାହିଁ? ଆରେ ମୋ ସ୍ୱାମୀ ପୁରା ବଞ୍ଚିଛନ୍ତି, ତମରି ଆଗରେ ଠିଆ ହେଇଛନ୍ତି। ମୁଁ ତାଙ୍କ ଆଗରେ ବିଧବା ହେଇ ରହିବି କେମିତି?
ତୋତେ ବିଧବା ହେଇ ରହିବାକୁ ହବ, କାହିଁକି ନା ବାପା ମରିଯାଇଛନ୍ତି ବୋଲି ଇନ୍ସୁରାନ୍ସ କମ୍ପାନୀରୁ ତୁ 10 ଲକ୍ଷ ଟଙ୍କା ପାଇସାରିଛୁ। ଏବେ ତୁ ଶଙ୍ଖା ସିନ୍ଦୁର ପିନ୍ଧି ବାପା ବଞ୍ଚିଛନ୍ତି ବୋଲି କହୁ। ତୁ ତ ଜେଲ ଯିବୁ ଯିବୁ, ତୋ ସାଙ୍ଗରେ ଆମେ ସମସ୍ତେ ବନ୍ଧା ହବୁ।
ଜେଲ ଗଲେ ଯିବି, ହେଲେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଧଳା ଲୁଗା ପିନ୍ଧି ହାତକୁ ଖାଲି କରି ମଥାକୁ ଶୂନ୍ୟ କରି ରହିପାରିବି, ରହିପାରିବି।
ତୋତେ ଖାଲି ହାତ ଖାଲି ମଥା ରହିବାକୁ ହବ।
ଏଇଟା କେବେ ହେଇପାରିବନି। ମୁଁ ଏବେ ଯାଉଛି ଶଙ୍ଖା ସିନ୍ଦୁର ପିନ୍ଧି।
ମନୀଷା, ଏ ମନୀଷା, ଧର।
ତମ ପାଖରୁ କଣ ମଣିଷ ପଣିଆ ଲୋପ ପାଇଗଲା? ତମେ କଣ ମଣିଷରୁ ଅମଣିଷ ହେଇଗଲ? ଟଙ୍କା ପାଇଁ ତମେ ଅନ୍ଧ ହେଇଗଲ, ଅନ୍ଧ। ଆରେ ମୁଁ ବଞ୍ଚିଛି, ମୋ ସ୍ତ୍ରୀ କାହିଁ ଶଙ୍ଖା ସିନ୍ଦୁର ପିନ୍ଧିବନି?
ଶଙ୍ଖା ସିନ୍ଦୁର ପିନ୍ଧି ଆମକୁ କଣ ଜେଲ ପଠେଇବ?
ତମକୁ ଜେଲ ହଉ କି ଫାଶୀ ହଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ଆଜି ତାକୁ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ବାପା, ବୋଉ ତ ଚାପରେ ଖାଇଛି, ଆଉ ତମେ କଣ ଗୋଇଠା ଖାଇଲେ ମନ ଶାନ୍ତି ହବ?
କଣ କହିଲୁ? କଣ କହିଲୁ ବେଦାନ୍ତ? ତୁ ମତେ ଗୋଇଠା ମାରିବୁ?
ଆଉ କଣ ତମେ କୁଚା ପାଇବ? ମିଛରେ ମରିବା ନାଟକ କରି ରାତି ଅଧରେ ଡ୍ରାମା ଚଲେଇଛନ୍ତି।
ଡ୍ରାମା ମୁଁ କରୁନି ବୋହୁ, ଡ୍ରାମା ମୁଁ କରୁନି। ଡ୍ରାମା କରୁଛି ସେ ହରାମଜାଦା ମାନ୍ୟବର। ଗୀତାର ଦୁଷ୍କର୍ମ କେସରେ ସମ୍ପର୍କ ମୁଁ ଥାନାକୁ ଯାଇଥିଲୁ। ଥାନାରୁ ଫେରିବା ସମୟରେ ଏ ମାନ୍ୟବର ଗୁଣ୍ଡା ଲଗେଇ ମତେ କିଡନାପ କଲା ଆଉ ସମ୍ପର୍କକୁ ସେଇଠି ପିଟି ପିଟି ମାରିଦେଲା। ମତେ ତ ଅଣ୍ଡରଗ୍ରାଉଣ୍ଡକୁ ନେଇଗଲା, ମୋ ଡ୍ରେସ୍ ଖୋଲି ଆଉ ଜଣକୁ ପିନ୍ଧେଇ ଦେଇ ତା ଉପରେ ଗାଡି ଚଢେଇ ଦେଲା। ସମସ୍ତେ ଜାଣିଲେ ମୁଁ ମରିଯାଇଛି। ଏ ବେଦାନ୍ତ, ତୁ ସେ ମାନ୍ୟବରକୁ ଜମା ଛାଡ଼ିବୁନି। ତୁ ଯଦି ପ୍ରକୃତରେ ଭାଗବତ ମାଷ୍ଟର ପୁଅ ହେଇଥିବୁ, ତୁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ।
ଆରେ ସେ ଭାଗବତ ମାତ୍ର ମାନ୍ୟବର ଆରେଷ୍ଟ ହେଲେ ଆମେ ସମସ୍ତେ ଫସିଯିବା, କାହିଁକି ନା ସେ ମାନ୍ୟବର ହଉଛି ଆମ ଗୀତାର ଦେଢ଼ଶୁର। ମାନ୍ୟବର ସାନ ଭାଇ ରାଜ ସହିତ ଗୀତାର ବାହାଘର ସରିଛି।
ନାଇଁ ନାଇଁ ନାଇଁ, ଏ କଥା କେବେ ହେଇପାରିବନି, କେବେ ହେଇପାରିବନି।
ହେଇପାରିବନି ନୁହଁ, ହେଇସାରିଛି। ଗୋଟେ ପୀଡ଼ିତାକୁ କିଏ ବାହା ହେଇଥାନ୍ତା? ତେଣୁ ଗୀତାର ମଙ୍ଗଳ ପାଇଁ, ତା ଭବିଷ୍ୟତ ପାଇଁ ଆମେ ରାଜ ସହିତ ଗୀତାର ବାହାଘରଟା କରିଦେଇଛୁ। ଏ ବାହାଘର ଖାଲି ଆମ ଇଚ୍ଛାରେ ହେଇନି। ବାହାଘର ପାଇଁ ବୋଉ ରାଜି ଥିଲେ, ପାର୍ଥ ବି ରାଜି ଥିଲେ। ସମସ୍ତଙ୍କ ଇଚ୍ଛା ଅନୁସାରେ ଆମେ ରାଜ ସହିତ ଗୀତାର ବାହାଘରଟା କରିଦେଇଛୁ।
ଗାୟତ୍ରୀ, ଏ ଗାୟତ୍ରୀ, ଏମାନେ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କୁହ ଗାୟତ୍ରୀ, କୁହ।
ହଁ ସତ, ମୋ ପାଇଁ ସନିଆ ହଁ ମାରିଛି।
ନିଜ ମନକୁ ବୁଝେଇ ଦିଅ ଭାଗବତ ଦାସ, ତମେ ଗାଡି ଆକ୍ସିଡେଣ୍ଟରେ ମରିଯାଇଛ।
ସାହି ପଡ଼ିଶା ବନ୍ଧୁବାନ୍ଧବ ତମ ଚୁଲିରେ ଚନ୍ଦନ କାଠ ପକେଇ ସାରିଛନ୍ତି। ତମ ପାଇଁ ଦଶକ୍ରିୟା କର୍ମ ହେଇ ସାରିଛି। ତମ ପୁଅ ତମ ପାଇଁ ପିଣ୍ଡ ବାଢି ସାରିଛନ୍ତି। ତମ ସ୍ତ୍ରୀ ତମ ପାଇଁ ବିଧବା ହେଇ ସାରିଛନ୍ତି। ତେଣୁ ବେଶୀ ପାଟି ନ କରି ଚୁପଚାପ ଜିଅନ୍ତା ମରିକି ରୁହ।
ନାଇଁ ନାଇଁ, ଏମିତି ଭାବରେ କେବେ ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି ଏମିତି ଭାବରେ।
ମୋ ଖୁସିରେ ନିଆଁ ଲଗାଇ କହୁଛେ, ଆଉ ତା ନହେଲେ ତ
କଣ କରିବୁ, କଣ କରିବୁ ତୁ? ମାରିଦେବୁ, ମାରିଦେବୁ ମତେ? ଶୁଣ, ଯଦି ନିଜର ସ୍ୱାର୍ଥ ପାଇଁ ଏ ଦୁନିଆର ସବୁ ପୁଅମାନେ ବାପ ବଞ୍ଚି ଥାଇ ବି ସେମାନଙ୍କ ମରଣ ଚାହାନ୍ତି, ତାହେଲେ ବଡ଼ ପାଟି କରି ଏ ଦୁନିଆର ସବୁ ବାପାମାନଙ୍କୁ ଜଣେଇଦେବି। ଏ ବାପାମାନେ, ଆରେ ସମସ୍ତେ ଶୁଣ, ପୁଅ ଜନ୍ମ କରିବାକୁ ଇଚ୍ଛା ନ କରି ନିଜ ସ୍ତ୍ରୀକି ତମେ ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ।
ପାଟି ବନ୍ଦ କର, ତୋ ପାଟି ବାହାରକୁ ଶୁଭୁଛି।
ଆରେ ଶୁଭୁ, ସମସ୍ତଙ୍କୁ ଶୁଭୁ, ସମସ୍ତେ ଜାଣନ୍ତୁ ମୁଁ ବଞ୍ଚିଛି। ଏ ଭାଇମାନେ, ଆରେ ସମସ୍ତେ ଶୁଣ, ମୁଁ ଭାଗବତ ଦାସ କହୁଛି, ମୁଁ ବଞ୍ଚିଛି। ଆରେ ଶୁଣ, ସମସ୍ତେ ଶୁଣ।